Friends, good morning. ଆଉ ଆଜି ତ ସଂକ୍ରାନ୍ତି, ଆପଣମାନେ ଜାଣିଛନ୍ତି। ଆଜି ଟିକେ ଉଠିବାରେ ମୋର ଲେଟ୍ ହେଇଯାଇଛି, ତ କିଛି ଆଉ ବନେଇ ପାରିଲିନି। ତ ଏବେ ଟିକେ ଛତୁଆ ପୁଅକୁ ଖାଇବାକୁ ଦେବା ପାଇଁ କାଢ଼ୁଥିଲି। ତାକୁ ଟିକେ ଛତୁଆ କରିକି ଦେଇଦେବି, ତାକୁ ସେ ଖାଇଦେବ। ତାପରେ ମନ୍ଦିର ଯିବା ପାଇଁ ମୁଁ ବାହାରିବି। କାଲି ସଂକ୍ରାନ୍ତି ପାଇଁ ସବୁ ଧୁଆଧୁଇ କରିକିରି ମୋ ପୁରା ଥଣ୍ଡା, ମୋର ପୁରା ନାକ ଫାକ ବନ୍ଦ ହେଇକିରି ପୁରା ଦେହ ପୁରା ଖରାପ ହେଇଯାଇଛି। ଆଉ ସେଥିପାଇଁ ଆଜି ଟିକେ ନିଦ ବି ଭାଙ୍ଗିଲାନି, ଦେହ ପୁରା ଦରଜ ହେଇଯାଇଛି। ତ ସେଥିପାଇଁ ଆଜି ବହୁତ ଲେଟ୍ ହେଇଯାଇଛି। ତ ବହୁତ ଖାସ୍ କରିକି ଆମ ଗୃହିଣୀମାନେ ତ ଆପଣମାନେ ଜାଣିଛନ୍ତି, ଆଉ ଯଦି ଟିକେ ବି ଲେଟ୍ ହେଇଯାଏ ତ ସବୁକିଛି ଧୀରେ ସବୁକିଛି ଲେଟ୍ ହେଇଯିବ। ଯଦି ଆପଣମାନେ ଶୀଘ୍ର ଉଠିଛନ୍ତି ତ ସବୁ କାମ ଠିକ୍ଠାକ୍ରେ ଯାଏ, ଆଉ ଯଦି କିଛି ବି ଟିକେ ବି ଲେଟ୍ କରିଦେଲେ ମାନେ ଉଠିବାରେ, ତ ସବୁ କିଛି ଏପଟ ସେପଟ ହେଇଯାଏ। ତ ଆଜି ମୋର ସବୁ କିଛି ଏପଟ ସେପଟ ହେଇଯାଇଛି ଫ୍ରେଣ୍ଡସ୍ ମାନେ ବହୁତ। ଆଉ ହଜବେଣ୍ଡ ବି ଆଜି କିଛି ବି ଖାଇକି ଯାଇନାହାନ୍ତି, ଖାଲି ଚା ଟିକେ କରିକି ତାଙ୍କୁ ପିଆଇକି ଛାଡ଼ି ଦେଇଛି। ତ ଆଉ କିଛି ବି ଖାଇପାରିଲେନି, ଆଉ ଡେରି ବି ହେଇଗଲା। ତ ଆଜି ପାଟି କଲେ, କହିଲେ ଆଉ ସବୁବେଳେ ଶୀଘ୍ର ଉଠ, ଆଜି କାହିଁ ଏତେ ଲେଟ୍ରେ ଉଠିଛ? ତ କ'ଣ କରିବି, ରାତିରେ ଶୋଇଲା ବେଳକୁ ଟିକେ ଲେଟ୍ ହେଉଛି, ତାପରେ ଥଣ୍ଡା ଯେଉଁ ଭଳିଆ ହେଇ ଦେହ ପୁରା ଦରଜ, ଉଠି ହେଉନି ସକାଳୁ ଜମା। ତ ମୁଁ ଏଇଠି ଛତୁଆ ଗୋଳି ନେଉଛି, ପୁଅକୁ ଖାଇବାକୁ ଦେଇଦେବି। ତାପରେ ଆଜି ସଂକ୍ରାନ୍ତି, ମୁଁ ମନ୍ଦିର ବାହାରିବି। ଆଉ ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କର ପିଲାମାନଙ୍କୁ ଆପଣ କ'ଣ ଖାଇବାକୁ ଦିଅନ୍ତି ସକାଳୁ, ମୋତେ ଟିକେ କମେଣ୍ଟ ବକ୍ସରେ କହିବେ, କାରଣ ମୋ ପୁଅ ଖାଇବାରେ ବହୁତ ହଇରାଣ କରୁଛି। ଆଉ ବୁଝେଇ ସୁଝେଇକି ମୁଁ ତାକୁ ଖୁଆଇ ଦେଉଛି। ଆଜି ବି ତା'ର ଇଚ୍ଛା ନଥିଲା, ସେ ଖାଲି ମ୍ୟାଗି ଆଉ ଚାଉମିନ ଆଉ ବର୍ଗର, ଖାଲି ଇଆଡ଼ୁ ସିଆଡ଼ୁ ଚାଇନିଜ୍ ଜିନିଷ ମୋତେ ଦିଅ, ମୁଁ ଖାଇବି। ଆଉ ଏସବୁ ଜିନିଷକୁ ଟିକେ ଖାଇବା ପାଇଁ ନିଅ ନିଅ ଆଙ୍କର। ଆଉ ସବୁବେଳେ ଟିଭି ଦେଖିକି ଖାଉଛି। ଦେଖନ୍ତୁ, ସେଠି ଟିଭି ଲାଗିଛି, ଟିଭି ଦେଖିକି ହିଁ ସେ ଖାଇବ। ଆପଣମାନଙ୍କର ପିଲାମାନେ ସବୁବେଳେ ଟିଭି ଦେଖିକି ଖାଉଛନ୍ତି? କିନ୍ତୁ ରିଷି ଆମର ଟିଭି ଦେଖିକି ଖାଉଛି ନା। ହାଇ କର, ହାଇ ଅଙ୍କଲ ଆଣ୍ଟି, ହାଇ କର। ଆଉ ଆପଣମାନଙ୍କ ପିଲାମାନେ ଦୁଷ୍ଟ ଅଛନ୍ତି? କିନ୍ତୁ ମୋ ପୁଅ ଦୁଷ୍ଟ ଅଛି। ଦୁଷ୍ଟ ବେଶୀ ନାହିଁ, ଟିକେ ଅଛି ନା, ଖାଲି ଖାଇବାରେ ଟିକେ ନଖରା, ନହେଲେ ଆଉ ସବୁ ଠିକ୍ଠାକ୍ ନା ପୁଅ? ସେଇଆ ତ। ତ ମୁଁ ତାକୁ ବୁଝେଇ ସୁଝେଇକି ଏଇଠି ଛତୁଆ ଟିକେ ଖୁଆଇ ଦେଉଛି, କାରଣ ମୋ ସାଙ୍ଗରେ ସେ ଏଇନା ମନ୍ଦିର ଯିବ, ଆମ କ୍ୟାମେରାମ୍ୟାନ୍ ହେଇକି ଯିବ, ମୋତେ କ୍ୟାମେରା ଦେଖେଇବ। ତାର ଇଚ୍ଛା ନାହିଁ, କହୁଛି ମମି ମୁଁ ଯିବିନି, ଆଉ ତମେ ଯାଅ, ଆଉ ତମେ ଆଜି ଆଉ କାହାର ହେଲ୍ପ ନେଇଯାଅ, ମୁଁ ଆଜି ତୁମକୁ ସାହାଯ୍ୟ କରିପାରିବିନି। ମୁଁ କହିଲି ନାଇଁ ଧନ, ମୋର କେହି ନାହାନ୍ତି, ତୁ ଯଦି ନ ଯିବୁ କେମିତି ହେବ, ମୋତେ କିଏ ଦେଖେଇବ? ପାପା ତ ମଙ୍ଗୁନାହାନ୍ତି ଏସବୁ କାମ କରିବା ପାଇଁ, କହୁଛନ୍ତି ହଁ ଗୋଟେ କ୍ୟାମେରା ଦେଖିକି ଗୋଟେ ପ୍ରହସନ ଚଲେଇଛନ୍ତି। ମୁଁ ସେଥିପାଇଁ କହିଲି ନାଇଁ, ସିଏ କମେଣ୍ଟ ମାରୁଛନ୍ତି, ମୁଁ କହିଲି ତାଙ୍କ କମେଣ୍ଟ ମୋର ଦରକାର ନାହିଁ, ପୁଅ ମୋତେ ତୁ ହେଲ୍ପ କରେ। ଆଉ ଏଠି ତ ଟିଭି ଲଗେଇ ଦେଇଛି, କିଛି ବି ଶୁଭୁନଥିବ, ଭଏସ୍ ଓଭର୍ ହେଇଯାଉଥିବ କି କ'ଣ, କପିରାଇଟ୍ ହେଇଯିବ ଯଦି ଅସୁବିଧା ହେଇଯିବ। ଟିକେ ଭଲ୍ୟୁମ୍ କମେଇ ଦିଅ ବାବା, ସାଉଣ୍ଡ ଭଲ୍ୟୁମ୍ ଟିକେ କମେଇ ଦିଅ, ଟିକେ କମେଇ ଦିଅ ଭଲ୍ୟୁମ୍ଟା। ବଢ଼େଇ ଦେଲୁ, ମୁଁ ତୋତେ କମେଇବା ପାଇଁ କହିଥିଲି ୟାର, ବଢ଼େଇବା ପାଇଁ କହିନି। ଉଫ୍, ତତେ ବି ଥଣ୍ଡା ନା କ'ଣ? ମୋତେ ଯେମିତି ଥଣ୍ଡା ତତେ ବି ସେମିତି ଥଣ୍ଡା ହେଇଯାଇଛି। ହଉ ଆସ ଆସ, ଖାଇଦେବ, ଖାଇଦେଲେ ମୁଁ ଯିବା ମନ୍ଦିର ଯିବା ଧନ, ଆସ। ହଁ ଜଲ୍ଦି ଆ। ଫ୍ୟାନ୍ଟା କାହିଁ ଅଫ୍ କଲୁ ୟାର, ଗରମ ହେଉଛି ପ୍ରବଳ। ଆ ମୋ ଧନ ଖାଇଦେବ, ଖାଇଦେଲା ପରେ ମନ୍ଦିର ଯିବା। ଦେଖ ବାହାରେ ବର୍ଷା ଆସିଲାଣି ଜୋରେ।
ये काम तो आपको करवाना चाहिए।
ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି, ଉଚ୍ଚାରୁଛି ପଞ୍ଚାକ୍ଷର, ଝୁଣା ଧୂପ ଦୀପ ଜାଳି। ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି, ଉଚ୍ଚାରୁଛି ପଞ୍ଚାକ୍ଷର, ଝୁଣା ଧୂପ ଦୀପ ଜାଳି। କି ଭୋଗ ଦେବି ତୁମକୁ ପ୍ରଭୁ, ତୁମେ ତ ଯୋଗୀ ବର। ଫଳେ ପୁଷ୍ପେ ମୁଁ ଆଣିଛି ଯାହା, ସାଦରେ ଘେନା କର।
ବାବା, ଓମ୍ ନମଃ ଶିବାୟ, ନମଃ ଶିବାୟ। ହେ ପ୍ରଭୁ।
ବହୁତ ଦିନ ପରେ, ବହୁତ ଦିନ ପରେ।
ଓମ୍ ନମଃ ଶିବାୟ ନମଃ ବାଲୁଙ୍କେଶ୍ୱରାୟ ନମଃ ଶିବାୟ ମହାଦେବ ଶଙ୍କରନାମं ହରିଦୋଷବାହनं ପଞ୍ଚମଦ୍ୱାସं ଷଷ୍ଠକାନସं ସକଳକଣ୍ଠ ରାଷ୍ଟ୍ରନାଦं ନମଃ ଶରଣାମଙ୍ଗସं ପାର୍ବତୀଦେବ ନମଃ ଶିବାୟ ନମଃ ବାଲୁଙ୍କେଶ୍ୱରାୟ ନମଃ ଶିବାୟ ନମଃ। ଶିବମସ୍ତେ ପଞ୍ଚରସ ସମର୍ପୟାମି ନମଃ ଶିବାୟ ନମଃ ବାଲୁଙ୍କେଶ୍ୱରାୟ ନମଃ ଶିବାୟ ନମଃ। କର୍ପୂର ଗୌରಂ କରୁଣାବତାରं ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି ନମଃ ଶିବାୟ ନମଃ। ଭୋଗ ଦୃଷ୍ଟି ସମର୍ପୟାମି ନମଃ ଶିବାୟ ନମଃ ବାଲୁଙ୍କେଶ୍ୱରାୟ ନମଃ ଶିବାୟ ନମଃ। ମହାଦେବ ଗୁଣାଧୀଶं ଜଗଦୀଶं ନିରଞ୍ଜनं ଧୂପଦୀପମୂଳାଦି ସମର୍ପିतं ନମଃ ଶିବାୟ ନମଃ। ଧୂପ ସ୍ୱାହା, ଦୀପ ସ୍ୱାହା, ଦୀପଦୀପଞ୍ଚାଚମ୍ର ସ୍ୱାହା ନମଃ ଶିବାୟ ନମଃ। ଧୂପ ଦୃଷ୍ଟି ସମର୍ପୟାମି ନମଃ ଶିବାୟ ନମଃ ବାଲୁଙ୍କେଶ୍ୱରାୟ ନମଃ ଶିବାୟ ନମଃ। ବାବା ହେ ଓମ୍ ନମଃ ଶିବାୟ ନମଃ। ଚିନ୍ତାମଣି କର୍ମ କର୍ମ ଦାୟକ ନମଃ ଶିବାୟ ନମଃ ଶିବାୟ। ଜଳସେଚନ କରିଦେବା।
ମୁନା। ଟୁନା। ଟୁନା। ଗୁଡୁ। ପଲ୍ଲବୀ।
ଏବେ ଆସିକି ଘରେ ପହଞ୍ଚିଗଲି ମନ୍ଦିରରୁ ପୂଜା ସାରିକିରି। ଆଉ ମନ୍ଦିରର ପୂଜା ତ ଆପଣମାନେ ଦେଖିଥିବେ, କେତେ ସୁନ୍ଦର ଲାଗୁଥିଲା। ଭାଇନା ବହୁତ ସୁନ୍ଦର ପୂଜା କରିଥିଲେ। ତ ମୁଁ ଏବେ ହଁ, ଆଜିର ଖାଇବା ହେଉଛି ଅରୁଆ ଭାତ, ଡାଲମା ଆଉ ଟମାଟୋ ଖଟା କରିବି। ଅରୁଆ ଭାତ ମୁଁ ଏଇନା ବସେଇକି ଗ୍ୟାସ୍ରେ ଆସିଛି।
ଆପଣମାନଙ୍କ ସହିତ କଥା ହେବା ପାଇଁ ଇଚ୍ଛା ହେଲା, ତ ପଳେଇ ଆସିଲି କଥା ହେବା ପାଇଁ ଟିକେ। ଆଉ ଏବେ ବସେଇଛି ଭାତ, ତାପରେ ଡାଲମା କରିବି, ଟମାଟୋ ଖଟା କରିବି। ଆଉ ଆଗକୁ ଆଗକୁ ମୁଁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଭାତଟା ଏଇଠି ବସେଇ ଦେଇଛି, ଭାତ ହେଇଗଲାଣି। ଭାତ ଗାଳି ନେବି, ତାପରେ ଡାଲମା ବସେଇବି। ଦେଖ, ମୁଁ ଡାଲମାରେ କ'ଣ କ'ଣ ପକେଇବି ପରିବା ନେଇଛି। କଞ୍ଚା କଦଳୀ, ଛୁଇଁ ଆଉ ବିନ୍ସ ଆଉ ବାଇଗଣ, ଆଳୁ, ଆଉ ସେଠି ଟମାଟୋ ରଖିଛି ଖଟା କରିବି ବୋଲି। ଆଉ ଗୋଟେ ଜିନିଷ ଏଥିରେ ନାହିଁ, କଖାରୁ ଟିକେ ଆଉ ସାରୁ ଟିକେ ଦରକାର ଥିଲା, କଖାରୁ ସାରୁ ନାହିଁ, ତ ଏତିକି ପକେଇ ଡାଲମା କରିଦେବା କଥା। ଆଉ ଯାହା ଅଛି ତାହା ଆଡ଼ଜଷ୍ଟ କରିବା ଆଉ ନା କ'ଣ। ଡାଲମାରେ ସବୁ ଆପଣମାନେ କେଉଁ କେଉଁ ପରିବା ପକାନ୍ତି କହିବେ। ଆଉ ଖାସ୍ କରି ଡାଲମାରେ ଆପଣ ଯାହା ବି ଯେକୌଣସି ପରିବା ପକେଇଲେ ବି ଭଲ ଲାଗେ, କିନ୍ତୁ ମୋତେ ଟିକେ ଡାଲମାରେ ସାରୁ ଆଉ କଖାରୁ, ଆଉ ସାରୁ କଖାରୁ ମେନ୍, ଏ ଦୁଇଟା ପଡ଼ିଲେ ମୋତେ ବହୁତ ଭଲ ଲାଗେ। ଖମ୍ବ ଆଳୁ ପଡ଼ିଲେ ଚଳିବ, ନ ପଡ଼ିଲେ ଚଳିବ, କିନ୍ତୁ ହଁ ସଜନା ଛୁଇଁ ତ ନିହାତି ପଡ଼ିବା ଦରକାର, କାରଣ ସଜନା ଛୁଇଁ ଡାଲମାରେ ପକେଇଲେ ଡାଲମାର ବାସ୍ନାଟା ବହୁତ ବଢ଼ିଆ ହେଇଥାଏ। ଆଉ ଡାଲମାଟା ଯଦି ମସ୍ତ ହେଇଥିବ ନା, ଭାତ ପରେ ଉଡ଼ିଲା। ଠିକ୍ ଅଛି, ଚାଲନ୍ତୁ ଯିବା ଡାଲମା ତିଆରି କରିବା। ତ ଏବେ ଡାଲମା ଫୁଟେଇଦେବି।
मम्मी कहा, मम्मी अपने आप से बात कर रही होगा।
ନାଇଁ। ଡାଲମାଟା ଛୁଙ୍କ ହେଉଛି। ଡାଲମା ପୁରା ରେଡ଼ି ହେଇଗଲା। ଏବେ ଖଟା ବସେଇବି ଏପଟେ। ଏବେ ଟିକେ ଭେଜ୍ ମସଲା ପାଉଡ଼ର ଟିକେ ପକାଇ ଦେଉଛି, ଟେଷ୍ଟ ଟିକେ ଲାଗିବ ଅଧିକ। ଏବେ ଡାଲମା ପୁରା କମ୍ପ୍ଲିଟ୍।
ଦରମା କେତେ?
ମୋ ପୁଅ କ୍ୟାମେରାମ୍ୟାନ୍ ହେଇଛି, ତାର ଦରମା କେତେ ହଜବେଣ୍ଡ ପଚାରୁଛନ୍ତି। ତା ଦରମା ମୁଁ ତାକୁ ବଡ଼ ହେଲେ ଦେବିନି। ଭାତ, ଡାଲମା, ଖଟା ରେଡ଼ି। ପୁଅ ବି ଖାଇସାରିଲାଣି, ହଜବେଣ୍ଡ ବି ଖାଇସାରିଲାଣି, ତ ମୁଁ ରହିଯାଇଥିଲି, ଖାଉଛି। ଆଉ ହଜବେଣ୍ଡ ସେଠି ଖାଉଛନ୍ତି, ମୁଁ ଏଠି ଖାଉଛି। ସେ କ୍ୟାମେରା ସାମ୍ନାକୁ ଆସିବାକୁ, ତମେ ସୁଟିଂ ଫୁଟିଂ କରିଦେବ, ମୁଁ ଖାଇବିନି ତମ ସାଙ୍ଗରେ। ଆଜି ବାଲୁଙ୍କେଶ୍ୱରଠି ବଢ଼ିଆ ପୂଜା ହେଲା। ଅରୁଆ ଗୋଟେ ଟାଇମ୍ ଖାଇବାକୁ ଭଲ ଲାଗେ। କାହାକୁ କେତେ ଟାଇମ୍ ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଗୋଟେ ଟାଇମ୍ ହିଁ ଖାଇବା ଭଲ ଲାଗେ। ଉପରବେଳା ମୋତେ ଜମା ବି ବାଡ଼େଇ ବାଡ଼େଇ ଯାହା ବି କଲେ ବି ମୁଁ ଟୋଟାଲ୍ ଖାଇବିନି। ଅରୁଆ ଦିନ ସାରା ଗୋଟେ ଥର ହିଁ ଖାଇବି। ଡାଲମା ଟିକେ ମୋଟା ହେଇଯାଇଛି। ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ ମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।